ରାଉରକେଲାରେ ଫିଲ୍ମ ଷ୍ଟାଇଲରେ ମର୍ଡର। ସାମାନ୍ୟ କଳହରୁ ଜଘନ୍ୟ କାଣ୍ଡ। ପ୍ରଥମେ ହତ୍ୟା, ପରେ ପ୍ରମାଣ ନଷ୍ଟ ପାଇଁ ଫିଲ୍ମ ତରିକା। ପ୍ରେମ ସମ୍ପର୍କ ପାଇଁ ହତ୍ୟା ହୋଇଥିବା ଅଭିଯୋଗ। ଫିଲ୍ମରେ ଯେମିତି ପ୍ରଥମେ ହତ୍ୟା ଓ ପରେ ପ୍ରମାଣ ନଷ୍ଟ ପାଇଁ ହାତ ଗୋଡ଼ ବାନ୍ଧି ପାଣିକୁ ଫିଙ୍ଗି ଦିଅନ୍ତି, ଠିକ୍ ସେମିତି କରାଯାଇଛି ମର୍ଡର। କେବଳ ଏହା ନୁହେଁ, ମୃତ ଶରୀର ଯେମିତି ପାଣିରେ ନ ଭାସିବ ସେଥିଲାଗି ବଡ଼ ପଥର ମଧ୍ୟ ବନ୍ଧା ଯାଇଥିଲା। ଏପରିକି ଶରୀର ଯେମିତି ନ ଫୁଲିବ ସେଥିପାଇଁ ମୃତ ଶରୀରର ପେଟକୁ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ। ଏଭଳି ଏକ ଘଟଣା ରାଉରକେଲା ରଘୁନାଥପଲ୍ଲୀ ଥାନା ଅନ୍ତର୍ଗତ ପାର୍କିଂ ବସ୍ତିରୁ ସାମ୍ନାକୁ ଆସିଛି। ଏପ୍ରିଲ 24 ତାରିଖରେ ଛବିଳ ହେମ୍ବ୍ରମଙ୍କୁ 3 ଜଣ ଯୁବକ ହତ୍ୟା କରିଥିଲେ। ଏବେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଥିବା ସୂଚନା ମିଳିଛି। ଅନ୍ୟପଟେ ପ୍ରେମ ସମ୍ପର୍କ ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଭାଇ।
ସେଠି ରହୁଥିଲା ସେ। ତାପରେ ସେ ଦିନ ପରେ ରାତିରେ ଏ ତିନି ଜଣ ମଦ ପିଇଲେ, ହେଲା। ମଦ ପିଇକରି ସେଠି ରହିଲେ। ତାପରେ ମୋ ଭାଇ ଆସିଲା ଆଉ ତାକୁ ସେମାନେ ରାତିରେ ଡାକିକରି ସେଇ ରାସ୍ତା ସାମ୍ନାଟାରେ ତାକୁ ଧକ୍କାଧୁକି କଲେ। ତାପରେ ସେ ରାଗିଯାଇଛି। ତାପରେ ତାଙ୍କର ବଡ଼ାବଡ଼ି ଚାଲିଛି ଆଉ ତାକେ ମାନେ ପଛଆଡ଼ୁ ଲାଠିରେ ମାରିଛନ୍ତି, ବାଡ଼ିରେ ତାକୁ ପଡ଼ିଯାଇଛି। ତାପରେ ଆଉ ଜଣେ ମିଶିକି ତିନି ଜଣ ସେଇ ବାଡ଼ିରେ ବାଡ଼େଇକି ମରିଯାଇଛି। ଯେତେବେଳେ ମରିଯାଇଛି, ତା କ୍ୱାର୍ଟରକୁ ଭିତରକୁ ସେମାନେ ପକେଇକି ତାଲା ମାରିକି ପଳେଇ ଯାଇଛନ୍ତି। ତାପରେ ଆର ଦିନ ଆସିକି ତାକୁ ଲାଶକୁ ନେଇକରି ନଦୀରେ ପକେଇଛନ୍ତି।
ଏହି ହତ୍ୟାକାଣ୍ଡକୁ ନେଇ ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ ପ୍ରେସମିଟ୍ କରି ହତ୍ୟାକୁ ନେଇ ସବୁ ତଥ୍ୟ ରଖିଛନ୍ତି। ହତ୍ୟାକାରୀଠୁ 2ଟି ଲୁହା ରଡ୍ ଓ ଗୋଟିଏ ଧାରୁଆ ଅସ୍ତ୍ର ମିଳିଥିବା ବେଳେ ଏକ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ସେହିପରି ରାଜ୍ୟ ଓ ରାଜ୍ୟ ବାହାରେ ପୋଲିସର ଟିମ୍ ଫେରାର ବ୍ୟକ୍ତିଙ୍କୁ ଧରିବା ପାଇଁ ପ୍ରୟାସ କରୁଛି। ତେବେ ଜମିଜମା, ଟଙ୍କା ଓ ପ୍ରେମ ସମ୍ପର୍କ ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ରାଉରକେଲା ଏସ୍ପି ମୁକେଶ ଭାମୋ କହିଛନ୍ତି।
ଯେ ଲୋକମାନେ ତାକୁ ମର୍ଡର କରିଛନ୍ତି, ତା ତିନିଟା ଲୋକ ମିଶିକି ତାକୁ ମର୍ଡର କରିଥିଲେ। ତା ଭିତରୁ ଦୁଇଟାକୁ ଆମେ ଆରେଷ୍ଟ କରିଦେଇଛୁ। ଜଣେର ନାମ ଅଛି ଲାଲୁ ଏଲିଆସ ଅମରଜିତ ସାହୁ, ସେକେଣ୍ଡ ଅଛି ମନୋଜ ସମାସି। ସେ ଲୋକମାନେ ତାଙ୍କ ଘରେ ପାଖରେ ରହୁଥିଲେ। ତାଙ୍କର ଆଗରୁ କିଛି ବହୁତ ସାରା ଜିନିଷକୁ ନେଇକି ଡିସ୍ପ୍ୟୁଟ୍ ଥିଲା। ତା ଭିତରେ ତାଙ୍କ ଇଲେକ୍ଟ୍ରିସିଟି କି ତାଙ୍କ ମିଟର ସେମାନେ ପୋଡ଼ି ଦେଇଥିଲା। ତାକେ କୁହାଯାଉଛି କି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବି ତାଙ୍କ ମଝିରେ କିଛି ଥିଲା और ସେ କହୁଛନ୍ତି କି ତାକେ ଫ୍ୟାମିଲି ମେମ୍ବର୍ସକୁ, ସ୍ପେଶାଲି ଲେଡ଼ିମାନଙ୍କୁ ସେ ଖରାପ ଦୃଷ୍ଟିରେ ଦେଖୁଥିଲେ। ସେ ଇସ୍ୟୁକୁ ନେଇକି ତାଙ୍କ ମଝିରେ ରାଇଭାଲରି ଥିଲା। ତାକୁ ପେଟ ବି କାଟି ଦେଇଥିଲା, ତାଙ୍କ ଗୋଡ଼କୁ ବାନ୍ଧିକି ମାନେ ସେମାନେ ପକାଇଥିଲେ ତାକି ସେ ବାହାରେ ଆସିପାରିବ ନାହିଁ, ଭିତରେ ଭିତରେ ହେଇଯିବ। ତ ତାଙ୍କ ସମସ୍ତ ଉଦ୍ଦେଶ୍ୟ ଥିଲା କି ଆମେ ଯେଉଁ ମର୍ଡର କରିଦେଇଛି, ଡେଡ୍ ବଡି ବାହାରିବନି, କେହି ତାକୁ ଚିହ୍ନି ପାରିବେନି। और ତାଙ୍କର ଯେଉଁ ଏକ୍ୟୁଜ୍ ପର୍ସନ, ଯେଉଁ ଡିସିଜ୍ ଲୋକ ଅଛନ୍ତି, ଯାହାର ସେମାନେ ମର୍ଡର କରିଛନ୍ତି, ତାଙ୍କ ଫ୍ୟାମିଲିରୁ ବି ତାକୁ ଟିକେ କମ୍ ରିଲେସନ୍ ଥିଲା। ତ ସେ ଲୋକମାନେ ଭାବିଲେ କି ବେଶୀ ଲୋକ କି ଇନକ୍ୱାରି କରିବେ ନାହିଁ।
ଏହି ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଫେରାର ଯୁବକଙ୍କୁ ପୋଲିସ କେବେ ଧରିବାରେ ସଫଳ ହେଉଛି ତା ଉପରେ ସମସ୍ତଙ୍କର ନଜର। ରାଉରକେଲାରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ପୱନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।